ବାଘ, ବାଘ, ବାଘ।
ହେଇ, କୁଣ୍ଡେଇ ପକା, କୁଣ୍ଡେଇ ପକା ଜଲ୍ଦି। ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ହେଲେ ସ୍କିପ୍ କରିବେନି, ଦେଖିବାକୁ ପାଇବେ ଭିଡ଼ିଓରେ ବାଘ ଆଉ ବହୁତ ସାରା ମଜାମସ୍ତି।
ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଉନ, ତମର ଯୋଉ ନୂଆଟା ଥିଲା।
ଜିନ୍ସ ପିନ୍ଧିଯିବେ?
ଯାଅ।
ନାଇଁ, ତମକୁ ଖରାପ ଲାଗିବ, ତମକୁ ତ ପସନ୍ଦ ନାହିଁ ନା?
ପିନ୍ଧ, ପିନ୍ଧ, ପିନ୍ଧ।
ସତରେ?
ଆଜି ଗୋଟେ ଦିନ ପିନ୍ଧ ଆଉ।
ହଉ, ଠିକ୍ ଅଛି। ତମେ ଉଠିବ କେତେବେଳେ?
ମତେ ନିଶାଳିଆ ଲାଗୁଛି, ଏତେ ଜୋର ନିଦ।
ହଉ ତାହେଲେ ଠିକ୍ ଅଛି, ତମେ ଶୁଅ ତାହେଲେ, ମୁଁ ବାହାରିକି କଥା ହଉଛି। ମୋର ସେମିତି ବି ବହୁତ ଟାଇମ୍ ହେଇଗଲାଣି।
I love you.
ହଁ, I love you. ରଖୁଛି। ସତରେ ତମେ କହୁଛ ନା ମିଛରେ କହିଲ ମୁଁ ଜିନ୍ସ ପିନ୍ଧିବା କଥା?
ସତରେ, ସତରେ, ପିନ୍ଧ, ପିନ୍ଧ।
ହଉ, ଠିକ୍ ଅଛି, ରଖୁଛି ତାହେଲେ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଆସିଛୁ ଆମ ଏକ୍ଜାମ୍ ହଲ୍କୁ ଯେ ଏକ୍ଜାମ୍ ହଲ୍ ଖୋଲା ହେଇନି ତ ଆମେ ଠିଆ ହେଇଛୁ। ସେମାନେ ହେଉଛନ୍ତି ଆମ ସାଙ୍ଗ। ଆମେ ଆସିଛୁ ଦୁଇ ଜଣ ଏକ୍ଜାମ୍ ଦେବା ପାଇଁକା। ଏଇଟା ଆମର ଲାଷ୍ଟ ପ୍ରାକ୍ଟିକାଲ୍ ଏକ୍ଜାମ୍, ତାପରେ ଆମର ଥିଓରି ଷ୍ଟାର୍ଟ ହେବ। ଆଉ ଏଇଠି ଦେଖ, ଏଠି ସବୁ ପ୍ରେମୀ ଯୁଗଳ ମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଠି ରୁମ୍ ଖୋଲା ହେଇନି ତ ସବୁ ୱେଟିଂରେ ଅଛନ୍ତି।
କୋଉ ଯୁଗଳ? ପ୍ରେମୀ ଯୁଗଳ ସହିତ ଗପୁଛନ୍ତି। ଇସି, କେତେ ଲାଜ, ପଳଉଛନ୍ତି। ତ ଫାଇନାଲି ଆମେ ଆସିଛୁ ଆମର କ୍ଲାସ୍ ଆଟେଣ୍ଡ କରିବାକୁ, କିନ୍ତୁ ଏବେ ଯାଏ ଆମର ଯେମିତି ଭାଉଜ କହିଲେ ରୁମ୍ ଖୋଲା ହେଇନି, ସେଥିପାଇଁ ବାହାରେ ଛିଡ଼ା ହେଇଛୁ। ଆହୁରି ସାଙ୍ଗମାନେ ଆସିନାହାନ୍ତି, ଆସିଲା ପରେ ମୁଁ ଆପଣଙ୍କୁ ଆଜି ଦେଖାଉଛି। ଆଜି ଆମେ ମଜାମସ୍ତି ଯାହା କରିବୁ ଆପଣଙ୍କୁ ଦେଖେଇବୁ। ଇସି, ଥମ୍ବନେଲ୍ ଭଲ ଲାଗିଲା? କ'ଣ ହେଲା, କ'ଣ ହେଲା?
ଦେଖିକି ସକ୍ ହେଇଗଲୁ।
ହଁ, ତମେ କ'ଣ ଗୋଟେ କହିଲ, ମୁଁ ରିଆକ୍ସନଟା ନେଇପାରିଲି ନା, ଆଉଥରେ କୁହ। ନାଇଁ, ଆକ୍ଚୁଆଲି ଥମ୍ବନେଲଟା ମୋର ଦେଖିକି ସକ୍ ହେଇଯାଉଛନ୍ତି ପୁରା। ଏଇ ଗୋଟିକ।
ଗାଇସ୍, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ଆମର ଇଏ ଆଉ ଗୋଟେ ସାଙ୍ଗ ଆସିଲେ। ହଁ, କ'ଣ କ'ଣ? ହେଇ, କୁଣ୍ଡେଇ ପକା, କୁଣ୍ଡେଇ ପକା ଜଲ୍ଦି।
କିଛି କହୁନି, ଧୀରେ ରହିଛି। କିଛି କହୁନି, ଧୀରେ ରହିଛି।
ହଁ, ସେ କହିଲେ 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 କହିଲେ। ଏଇଠି ଗୋଟେ ପ୍ରେମୀ ଯୁଗଳ ଗପୁଛନ୍ତି।
ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଛୁଟି, ସେଥିପାଇଁ ଆଜି ଟିକେ ବହୁତ ଡେରି ଯାଏଁ ଶୋଇପଡ଼ିଛି। ରୁମ୍ରେ କେହି ନାହାନ୍ତି, ମୁଁ ଏକୁଟିଆ। ଏବେ ଶୋଇପଡ଼ିଥିଲି, ଉଠିଲି, ଉଠିକିନା ଟିକେ ଗଡ଼ପଡ଼ ହେଲି। ଏବେ ରୁମ୍ରେ ଆମର କେହି ନାହିଁ। ସବୁ ଯିଏ ଯୁଆଡ଼େ ଯାଇଛି, ଆଜି ଇଦ୍ ବୋଲି ସବୁ ଛୁଟି। କ'ଣ ଆସିଛି ମୁଁ ତ ଜାଣିନି। ଏଇଟା ମୁଁ ନେଇଯିବି, ଆଉ ଭିତରେ ଯାହା ବି ଦେବ ଖାଇଦେବି। ଆଜି ଏଠି ଆକ୍ଚୁଆଲି ଇଦ୍ ତ, ଯେଉଁଥିପାଇଁ ଛୁଟି। ଆମ 4-5 ଦିନ ଛୁଟି ଅଛି, କିନ୍ତୁ ଆଜି ଗୋଟେ ଦିନ ଛୁଟି ରହିବ ଆଉ ସମସ୍ତଙ୍କର ଓଭର ଟାଇମ୍ ରହିବ ଆଉ ୱାର୍କର ମାନଙ୍କର। ଏବେ ଖାଇବି। ଦୋସା ଦବେ ତିନିଟା, ମାଂସ ଦଉ ତିନିଟା, ଅଣ୍ଡା ଦବ ତିନିଟା। ତିନିଟାରୁ ଅଧିକ ଆମର ଦିଆଦି ନାହିଁ। ଖାଇଲେ ଖାଅ, ନ ଖାଇଲେ ନାହିଁ। ଚାଲିଲି ମୁଁ ଖାଇବାକୁ, ଆପଣମାନେ ବି ଖାଇଦିଅନ୍ତୁ ଆପଣଙ୍କ ନିଜ ନିଜ ଘରେ। ମୁଁ ତ ଏଇଠି ଦେଲେ ତ ଯିବନି ନା। ଏବେ ଆଜି ଛୁଟି ତ ସେଥିପାଇଁ ଆମମାନଙ୍କର ଖାଇବା ଆସିଛି। ଆଜି ଗୋଟେ ନୂଆ ୟୁନିକ୍ ଖାଇବା ଆସିଛି, ମ୍ୟାଗିର ହେଉଛି ସିମେଇ। ଏଇଟା ଦେଖ, ମ୍ୟାଗି, ମ୍ୟାଗି ଯେଉଁ ଆମର ମ୍ୟାଗିରେ ବନା ହେଇଛି ସିମେଇ, ବିଲିଭ୍ କରିପାରିବେ? ଆଉ ଏଇଟା ହେଲା ମଟନ୍ ବିରିୟାନୀ, ଏଇଟା ହେଲା କ'ଣ କୁହନ୍ତି ଦହିର। ମୁଁ ଆଜି ଖାଇବାକୁ ଖିଆ ହେବ ଆଉ ମ୍ୟାଗି ମସଲା ନୁହଁ, ମ୍ୟାଗିର କ୍ଷୀରି ଦେଖାଉଛି ଆପଣମାନଙ୍କୁ ଖାଇକିନା କେମିତି ଟେଷ୍ଟ ଫାଷ୍ଟ। ଠିକ୍ ଅଛି, ପ୍ରଥମ ଥର ଖାଉଛି, ଭଲ ଲାଗୁଛି। ଆପଣମାନେ ଖାଇଛନ୍ତି ନା କ'ଣ କହିବେ ମ୍ୟାଗିର। ଆମ ରୁମ୍ରେ କେହି ନାହିଁ, ହଁ, ମୁଁ ଏକା ଅଛି ଆଜି। ଆଜି ଛୁଟି ଅଛି। ଏବେ ଯାଉଛି ବାହାରକୁ ଆଉ ଦେଖେଇବି ଏଠିକାର ବାହାର ସବୁ କେମିତି କ'ଣ ସିଷ୍ଟମ୍। ଆଉ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ କେତେ ସୁନ୍ଦର ପ୍ଲେସ୍ ଦେଖେଇବି ଆମ ରୁମ୍ ସାମ୍ନାରେ। ଦେଖ, ଗୋଟେ ୟୁନିକ୍ ଜିନିଷ ଦେଖାଉଛି ଆପଣମାନଙ୍କୁ ଆମ ସେଇ।
ଏଠି କ'ଣ ଲୁଗାପଟା ବଳିଗଲେ ଫୋପାଡ଼ି ଦେଉ, ଏଇଆ କରୁ ନା କନ୍ଥା, ଜ୍ୟାକେଟ୍ ଫ୍ୟାକେଟ୍ ଯାହା ବି ହଉ, ଆମେ ସିଲେଇ ସାଲେଇ କରିଦେଉ, ତକିଆ କମ୍ବଳ କଭର ବଗେରା। ଏଠି ଲୁଗାକୁ ବଞ୍ଚିଲେ କ'ଣ କରନ୍ତି ଦେଖାଉଛି, ଦେଖ। ଏଇଟା ହେଲା ଆମ ରୁମ୍ର ମେନ୍ ଡୋର୍। ଦେଖ, ଜୋତା ଷ୍ଟାଣ୍ଡ ଦେଖୁଛ କେମିତି ଏଇଟା ଜୋତା ଷ୍ଟାଣ୍ଡ ବନା ହେଇଛି ଦେଖୁଛ। ଏଇଠି ଦୁଇଟା ହୋଲ୍ କରିଦେଇଛନ୍ତି, ଏଇଠି ଛୋଟ ଛୋଟ କୋଠରୀ ଭଳିଆ କରିଦେଇଛନ୍ତି, ଯାହାଫଳରେ ଆରାମସେ ଏଇଠି ଜୋତା ରହିପାରିବ। ଦେଖୁଛ, ଏଇଭଳିଆ ଜୋତା ଷ୍ଟାଣ୍ଡ ଆମେମାନେ ବି କରିବା କଥା, ତାହେଲେ ସବୁଠୁ ବଢ଼ିଆ। ମାନେ କପାଳ ବି ବଞ୍ଚିଯିବ, ଜୋତା ରଖିବା ପାଇଁ ବି କିଛି ଟେନସନ୍ ନାହିଁ। ତଳେ ଏପଟ ସେପଟ ପଡ଼ୁଥିବ, କିଏ କେଉଁଠି ଯିବା ଆସିଲା ବେଳେ ନାତ ମାରିକିନା ଫୋପାଡ଼ି ଦେଉଥିବ। ଏବେ ଏଇଠି ଏବେ 5ଟା ହେଇଛି। ଏବେ ଟିକେ ଏଇଠି ମେଘୁଆ ମେଘୁଆ ପାଗ ଅଛି। ଦେଖ କେତେ ସୁନ୍ଦର, ଟିକେ ମେଘୁଆ ମେଘୁଆ ଲାଗୁଛି, କିନ୍ତୁ ଏବେ 5ଟା ହେଇଛି। ଏଇଠି 7ଟା 7:30 ବେଳେ ଯାଏ ରାତି ହୁଏ। 7ଟା 7:30 ବେଳେ ଯାଏ ଏଇଠି ରାତି ହୁଏ। ସିଆଡ଼େ ଦେଖିବି, ସେଇଠି ଗୋଟେ ପାର୍କ ଟାଇପ୍ର ଅଛି ସେ ଆଗକୁ।
କେମିତି?
ଶୁଣ, ଆମ ପାଖରେ ନା ରକି ଭାଇ ଅଛି,
ବୁଝିପାରୁଛ ନା ନାଇଁ? ଆରେ ଦେଖୁନ ଟିକେ ଆଡ଼େ। ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଭାଉଜ ଏଇଠି କହୁଛନ୍ତି ଯେ
ଫାଇନାଲି ମିଳନ ହେଇଗଲା।
କାହା କିଏ?
ଭାଇ, ଭାଉଜ କହୁଛନ୍ତି ଯେ ମୋ ପାଖରେ କେଜିଏଫ ର ରକି ଭାଇ ଅଛି, ମତେ ଆଉ କିଏ ଦରକାର ନାହିଁ।
ରକି ଭାଇ ମୋ ପାଖରେ ଅଛି।
ଆଉ କେଜିଏଫ ର
ଆଉ କିଛି ସମୟ ହାତରେ।
ହଁ, ୟୁଟ୍ୟୁବ ହିଁ ଅଛି। ୟୁଟ୍ୟୁବ ପାଇଁ ହିଁ ଭିଡ଼ିଓ ସୁଟ୍ କରୁଛି, ନହେଲେ ମୁଁ କାହିଁ ବେକାରରେ କରିବି। ତ ଏମିତି କିଛି ଅଛି। ଆମର ଏକ୍ଜାମ୍ ସରିଗଲା, ଆମେ ଏଇନା ଘରକୁ ଚାଲିଲୁ। ଆଉ ଘରେ ଯାଇକି ଦେଖା ହେଉଛି ଆପଣଙ୍କ ସହିତ। ଟାଟା।
ନା କହୁନ।
ନାଁଟା ହେଉଛି ଜଟଣୀ ଝିଅ ସୋନାଲି।
ହଉନି, ସେଇଟା ନା ଗୋଟେ ମଜା ଲଭର୍ସ ମାନଙ୍କୁ ଦେଖିବା।
କିଏ ଗୋଟେ ସେଟିଂ ହଉଛନ୍ତି ଯେ ଏମାନେ ମିଶିକି ତାକୁ।
ସେମିତି ବିକାଶ ଛିଡ଼େଇଦେଲ।
ହଁ, କେତେଟା କଫି? କୁକୁରକୁ ଖାଇବାକୁ ଦେଲ ନା?
ସବୁ ଖାଇଦେଲୁ।
ଖାଇଦେଲା ନା ସିଏ ଖାଇଦେଲା?
ସିଏ ଖାଇଲା ଖେଳା ଆପେ ନାହିଁ, ମୁଁ ଦେଖିନି ଅଛି।
ହଁ।
ଇଏ ଅଛି ବୋଲି ମୁଁ ଦେଖିନି।
ତିନି ଜଣ ଇ ଦେଇ ତାମ ତାମ।
ଏ ୟାକୁ ଦେଖିନି, ଛୋଟଟାକୁ।
ହେ, ତମେ ଏମିତି ଝଗଡ଼ା ଲଗେଇଦବ ତାଙ୍କ ମାନଙ୍କୁ।
ଦୌଡ଼ି ପଳେଇଛି।
ଦିଅ ଦିଅ ଦିଅ। ନାଇଁ, ୟାକୁ ଦିଅ, କ୍ୟାଚ୍ କରିବ ଇଏ। ଆଉ ନାହିଁ କ୍ୟାଚ୍। ଖାଉଛୁ, ସମସ୍ତେ କଫି ଫଫି ପିଉଛନ୍ତି, କିନ୍ତୁ ମୁଁ ଖାଉଛି ଏଇଟା ନଡ଼ିଆ କୋରା। ଆଉ ଏଇଠି ଆମ ସାର୍ କଫି ପିଉଛନ୍ତି। କିଏ କିଏ ବି ନାହିଁ।
ଆଜ କି ପାର୍ଟି।
मेरी तरफ से। ନାଇଁ ନା, ଦେଇ ଦଉନୁ।
ସାର୍ କହନ୍ତି ମୁଁ ଧରିଦେବି। ସାର୍ କହନ୍ତି ନିଜେ ଧରିବେ କେବେ?
ଇଣ୍ଡିକେଟର ଭାଇ, ଇଣ୍ଡିକେଟର ଭାଇ, ଇଣ୍ଡିକେଟର ଭାଇ।
ତ ଆମେ ଯାଉଛୁ ଏଇନା କେବି, ଆମର କେବିରେ ଏକ୍ଜାମ୍ ଅଛି, ତ ସେଥିପାଇଁ କି ଆମେ ତାଙ୍କୁ ନେଇକି ଯାଉଛୁ ଆମ ସାଙ୍ଗମାନଙ୍କୁ ଯେ କେବିଟା ଏପଟେ ଅଛି କହିକି ଦେଖିବା ପାଇଁ ନେଇକି ଯାଉଛୁ। ଆଉ ପଛପଟେ ଆମ ସାଙ୍ଗମାନେ ଅଛନ୍ତି ଏଇଟା। ହଁ। ଆଉ ଜଣେ ବି ପଛପଟେ ଆସିଛନ୍ତି।
ଏଠି ଘାସ ଦେଖ କେମିତି କରିଛନ୍ତି, ପ୍ଲାଷ୍ଟିକ୍ ଘାସ ପକେଇ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ହେଲା। ସତ ଘାସ ତ ଉଠି ପାରିବ ନା ନାହିଁ ଠିକ୍ ନାହିଁ। ପ୍ଲାଷ୍ଟିକ୍ ଘାସ ପକେଇ ଦେଇଛନ୍ତି ମଝିରେ ମଝିରେ ଏଭଳିଆ ଗଛ ଲଗେଇଛନ୍ତି। ଏଇଟା ଚମ୍ପା ଫୁଲ ଗଛ, କେତେ ସୁନ୍ଦର ବାସ୍ନା ହେଉଛି। ଏଇଟା ଗୋଟେ କି ଗଛ ମୁଁ ଜାଣିନି। ଏଇ ଗଛ ଗୁଡ଼ା ପାଣି ଲଗେଇଲେ ବହୁତ ସୁନ୍ଦର ବଢ଼ିବ। ଏଇଟା ଆମ ସେପଟେ ତ କାଗଜି ଫୁଲ କୁହନ୍ତି, କାଗଜି ନା କ'ଣ ସେ ଫୁଲ। ଏଇଠି ଜାଣିନି କ'ଣ। ଏଠି ରୋଡ଼ ପାରି ହେଇଯିବ ଜଲ୍ଦି ଜଲ୍ଦି, ପଛପଟେ ଗାଡ଼ି ଆସୁଛି ଦେଖ। ତ।
ତଳେ ପୁରା ସହର ତଳ। ରାତିରେ ମୁଁ ଦେଖାଉଥିଲି ନା କି ଏପଟେ ଦେଖ କେତେ ଲାଇଟ୍ ଦେଖାହେଉଛି, କିନ୍ତୁ ଦେଖ କେତେ କମ୍ ଘର ଏପଟେ, କେତେ କମ୍ ଘର, କିନ୍ତୁ ରାତି ହେଲେ ଲାଗିବ ଯେମିତି ବହୁତ ବଡ଼ ସହର ଏଠି ହେଲା। ଆମେ ରହୁଛେ ଏଇଟା ଉଞ୍ଚାରେ ହେଲା। ଏଇଟା ହେଲା ଆମ ବିଲ୍ଡିଂ, ଉଞ୍ଚା ରହୁଛି। ଏଇଟା ମେନ୍ ରୋଡ଼ଟା। ଏପଟେ ଦେଖ ପୁରା ତଳ ଦେଖ, କେତେ ତଳ ଦେଖ, ଦେଖୁଛ? କେତେ ମାନେ ଡିପ୍ ଦେଖୁଛ, କେତେ ଡିପ୍। ଗୋଡ଼ ଖସିଲେ ପୁରା ତଳକୁ ଯିବ। ଏଇଟା ଦେଖାଯାଉଛି ବାଲି, କିନ୍ତୁ ଏଇଟା ବାଲି ନୁହେଁ, ଏଗୁଡ଼ା ସବୁ ମାଟି, ହାର୍ଡ଼ ମାଟି ଏଗୁଡ଼ା, ଏକ୍ସେସ୍ ହାର୍ଡ଼ ମାଟି ଏଗୁଡ଼ା। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏଠି ତ ଏବେ ବି ପୁରା ଦିନ ଅଛି। ମୁଁ ଯାଉଛି ଟିକେ ଏଠି ସାମ୍ନାରେ ଗୋଟେ ଚଲାବୁଲା କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି, ଯାଉଛି। ଏପଟେ ଘର ଦେଖ, ଏଇଭଳିଆ ସବୁ ଘର ବଢ଼ିଆ କରିଛନ୍ତି। ଏଠି ଜଗିଂ ଫଗିଂ କରିବା ପାଇଁ ଏ ଜାଗାଟା ସୁନ୍ଦର କରିଛନ୍ତି। ଏଠି ଅଛି ପ୍ଲାଷ୍ଟିକ୍ ଘାସ ହେଇଯାଇଛି। ଏଇଟା ଗୋଟେ ୱେଟ୍ ମେସିନ୍, ପଇସା ଦେବ, ୱେଟ୍ କରିବ। କଳସ ଫଳସ ରଖିଦେଇଛି, ରାତି ହେଲେ ଏଇଗୁଡ଼ାରେ ଲାଇଟ୍ ଫାଇଟ୍ ଜଳେ। ଏଠି ଏଇଭଳିଆ ଚଲାବୁଲା କରିବା ପାଇଁ କେତେ ସୁନ୍ଦର ଅଛି ଏଠି ଦେଖୁଛ। ଏଠି ବସିବା ପାଇଁ ବି ପୁରା ଅଛି। ଏଠି ପାଣି ଫାଣି ଥିଲା ଯେ ଶୁଖି ଯାଇଛି, ପାଣି ଏବେ ଆଉ ନାହିଁ। ଆମ ସେଠି ହେଲେ ଏଇଠୁ ଯେଉଁ ଚେୟାର ଫେୟାର ଅଛି, ଭଙ୍ଗା ଭଙ୍ଗି ଲୋକ କରିସାରନ୍ତେଣି ଆମ ସେଠି ହେଲେ। ଏଠି ଦେଖ ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଛି। ପାଣି ତ ନାହିଁ ଆଉ, ନହେଲେ ଲାଇଟ୍ ଚଳିବ କେମିତି? ନହେଲେ ଜଳିଥାନ୍ତା। ଦେଖୁଛ, ପୁରା ଘାସ ସବୁ ପ୍ଲାଷ୍ଟିକ୍ ଘାସ ପକେଇ ଦେଇଛନ୍ତି ବୋଲି କେତେ ସୁନ୍ଦର ଲାଗୁଛି। ହଁ, ଏଟା ଗୋଟେ କିଏ ଗୋଟେ ଦୌଡ଼ିଛି ପେଙ୍ଗେଇ ପେଙ୍ଗେଇ। ସୁନ୍ଦର। ବାଘ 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 ଛୁଆ, ବାଘ ଛୁଆ। ଏଟା ବିଲେଇଟା ଦେଖୁଛି ମତେ। ଦେଖ, ଏବେ ଲୋକ ଏଇଠି ନାହିଁ, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ। ଏବେ ଛୁଟି ନା, ଛୁଟିରେ ସବୁ ପଳେଇ ଯାଆନ୍ତି ମାର୍କେଟ ଫାର୍କେଟ। ଏପଟେ ପଛପଟେ ସବୁ ଘର, ସେପଟେ ତଳେ ବି ଅଛି ଘର, ଅଳ୍ପ ଘର, କିନ୍ତୁ ରାତି ହେଲେ ବହୁତ ଲାଇଟ୍ ଜଳିବ ସେଠି। ହଁ, କେତେ ଛୋଟ ଛୋଟ ଦେଖାଯାଉଛି ସେଠି।
ମୁଁ ଆସିକି ପହଞ୍ଚି ଗଲି ଘରେ।
ନମସ୍କାର ବାବା।
ସାଙ୍ଗମାନେ, ଆଜିର ବ୍ଲଗଟି କେମିତି ଲାଗିଲା? ଆଶା କରୁଛି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ କୁହ ତମେ।
ଗୁହ ଭଳିଆ ଲାଗିଲା, ଗୁହ ଭଳିଆ। କିଏ ହସିଲା ସେଠି?
ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଟାଟା।